ଆୟକର ଦାତାଙ୍କ ପାଇଁ ଭଲ ଖବର। ମାର୍ଚ୍ଚ 15 ତାରିଖକୁ ବଢ଼ିଲା ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି। ଫଳରେ କରଦାତାମାନେ 2020-21 ଆର୍ଥିକ ବର୍ଷ ପାଇଁ ଆସନ୍ତା ମାର୍ଚ୍ଚ 15 ଭିତରେ ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ। ଏନେଇ Central Board of Direct Tax ବା ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ନୋଟିଫିକେସନଟି ରହିଛି, ଇଏ ବର୍ତ୍ତମାନ ସମୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଲୋକଙ୍କୁ କେତେ ସାହାଯ୍ୟ କରିବ?
ଦେଖନ୍ତୁ, ଡେଟ୍ ଏକ୍ସଟେଣ୍ଡ ହେଇଛି। ମେଜରିଟି ରିଟର୍ନ ଫାଇଲ ହବ 15 ଫେବୃଆରୀ ଏବଂ ଯୋଉଗୁଡ଼ିକ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ଥିବ, ଟ୍ରାନ୍ସଫର ପ୍ରାଇସିଂ ଉପରେ ରିଲେଟେଡ ଥିବ, ସେଗୁଡ଼ିକ 15 ମାର୍ଚ୍ଚ ପର୍ଯ୍ୟନ୍ତ ଯିବ। ତେଣୁ ଏଇ ସମୟରେ ଯେତେବେଳେ କୋଭିଡର ଯୋଉ ଇମ୍ପାକ୍ଟ ରହିଛି ଏବଂ ଲୋକମାନେ ତାଙ୍କର ଅଫିସ ଯାଇପାରୁନାହାନ୍ତି, ୱାର୍କ ଫ୍ରମ ହୋମ କରୁଛନ୍ତି, ଆକାଉଣ୍ଟସ କମ୍ପ୍ଲିଟ କରିପାରୁନାହାନ୍ତି, ସେଇ ସବୁ ଗୁଡ଼ିକ ତାର ରିଟର୍ନ ଫାଇଲ କରିବା ଅବଧି ବଢିବା ନିଶ୍ଚୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କୁ, ଆଡଭୋକେଟ ମାନଙ୍କୁ ଏବଂ ଆସେସି ମାନଙ୍କୁ ନିଶ୍ଚୟ କିଛିଟା ଆଶ୍ୱସ୍ତି ଦଉଛି। କାରଣ ସମୟ ଏକ୍ସଟେଣ୍ଡ ହବା ଦ୍ୱାରା ତାଙ୍କ ପାଖରେ ଅଧିକ ଟାଇମ ରହୁଛି ଏବଂ ଆପଣ ଜାଣିଥିବେ ଯେ ଏଇ ସମୟରେ ଯୋଉ ବିଭିନ୍ନ ଅନୁଷ୍ଠାନ ତାଙ୍କର ଆକାଉଣ୍ଟସ ମେଣ୍ଟେନ କରିବା ପାଇଁ ଯୋଉ ଆକାଉଣ୍ଟ ଷ୍ଟାଫ, ସେମାନେ ମଧ୍ୟ କୋଭିଡର ଶିକାର ହେଇଥାନ୍ତି। ତେଣୁ ଓଭରଅଲ ଆପଣ ଯଦି ଦେଖିବେ, ରିଟର୍ନ ଫାଇଲିଂ ଡେଟ୍ ଡେଫିନେଟଲି ଯୋଉଟା କି ଡିମାଣ୍ଡ ଥିଲା ଆସେସି ମାନଙ୍କ ତରଫରୁ ଏବଂ ପ୍ରଫେସନାଲ ମାନଙ୍କ ତରଫରୁ, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏଇଟା ଖୁବ ଆଶ୍ୱସ୍ତି ଦବ ରିଟର୍ନ ଫାଇଲ ବେଳେ ଏବଂ ସମୟ ମଧ୍ୟ ଦବ, ତା ଦ୍ୱାରା ସଠିକ ରିଟର୍ନ ଫାଇଲ କରିବାରେ ସାହାଯ୍ୟ କରିବ।
ଏବଂ ଏ ସମୟରେ ଆବଶ୍ୟକତା ମଧ୍ୟ ରହିଥିଲା।
ନିଶ୍ଚୟ, ଏଇ ସମୟରେ ସଠିକ ରିଟର୍ନ ଫାଇଲ କରିବା ପାଇଁ ସମୟ ଅବଧି ବଢିବା ସମସ୍ତଙ୍କ ହିତରେ ଏବଂ ଏଇଟା ସାହାଯ୍ୟ ମଧ୍ୟ କରିବ ଠିକ ଆକାଉଣ୍ଟସ ଠିକ ମେଣ୍ଟେନ କରି ତାକୁ ରିଟର୍ନ ଫାଇଲ କରିବାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ।